ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ବିତୀୟ ଟେଷ୍ଟରେ ଭଲ ସ୍ଥିତିରେ ଭାରତ। ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ କ୍ୟାପ୍ଟେନ୍ ଶୁଭମନ ଗିଲଙ୍କର ଶତକ ବଳରେ ପ୍ରଥମ ଇନିଂସରେ 518 ରନ୍ କରିଛି ଟିମ୍ ଇଣ୍ଡିଆ। ଜୟସ୍ୱାଲ 175 ରନ୍ କରି ଆଉ ମାତ୍ର 25 ରନ୍ କରି ଦ୍ୱିଶତକରୁ ବଞ୍ଚିତ ହୋଇଥିଲେ। ସେହିଭଳି ଗିଲ୍ 129 ରନ୍ କରି କ୍ରିଜ୍ରେ ଅପରାଜିତ ରହିଥିଲେ। ସେହିଭଳି ସାଇ ସୁଦର୍ଶନ 87 ରନ୍ ବଳରେ ଭାରତ ପ୍ରଥମ ଇନିଂସର 500 ରନ୍ ପାର କରିଥିଲା। ଏପଟେ ଜବାବରେ ୱେଷ୍ଟଇଣ୍ଡିଜ୍ ଦଳ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛନ୍ତି। ଭାରତୀୟ ବୋଲରଙ୍କର ମାପଚୁପ ବୋଲିଂ ଆଗରେ ଚିତ୍ପଟାଙ୍ଗ ମାରିଛନ୍ତି ଇଣ୍ଡିଜ୍ ବ୍ୟାଟର। ଦଳର କୌଣସି ଜଣେ ବ୍ୟାଟର 50 ରନ୍ ଛୁଇଁ ପାରିନାହାନ୍ତି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ ତିନୋଟି ୱିକେଟ୍ ନେଇଛନ୍ତି। ଗତକାଲି ଦ୍ୱିତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 4 ୱିକେଟ୍ ବିନିମୟରେ 140 ରନ୍ କରି 378 ରନ୍ରେ ପଛୁଆ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଭଲ ସ୍ଥିତିରେ ଭାରତ। ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ କ୍ୟାପ୍ଟେନ୍ ଶୁଭମନ ଗିଲଙ୍କର ଶତକ ବଳରେ ପ୍ରଥମ ଇନିଂସରେ 518 ରନ୍ କରିଛି ଟିମ୍ ଇଣ୍ଡିଆ। ଜୟସ୍ୱାଲ 175 ରନ୍ କରି ଆଉ ମାତ୍ର 25 ରନ୍ କରି ଦ୍ୱିଶତକରୁ ବଞ୍ଚିତ ହୋଇଥିଲେ। ସେହିଭଳି ଗିଲ୍ 129 ରନ୍ କରି କ୍ରିଜ୍ରେ ଅପରାଜିତ ରହିଥିଲେ। ସେହିଭଳି ସାଇ ସୁଦର୍ଶନ 87 ରନ୍ ବଳରେ ଭାରତ ପ୍ରଥମ ଇନିଂସର 500 ରନ୍ ପାର କରିଥିଲା। ଏପଟେ ଜବାବରେ ୱେଷ୍ଟଇଣ୍ଡିଜ୍ ଦଳ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛନ୍ତି। ଭାରତୀୟ ବୋଲରଙ୍କର ମାପଚୁପ ବୋଲିଂ ଆଗରେ ଚିତ୍ପଟାଙ୍ଗ ମାରିଛନ୍ତି ଇଣ୍ଡିଜ୍ ବ୍ୟାଟର। ଦଳର କୌଣସି ଜଣେ ବ୍ୟାଟର 50 ରନ୍ ଛୁଇଁ ପାରିନାହାନ୍ତି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ ତିନୋଟି ୱିକେଟ୍ ନେଇଛନ୍ତି। ଗତକାଲି ଦ୍ୱିତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 4 ୱିକେଟ୍ ବିନିମୟରେ 140 ରନ୍ କରି 378 ରନ୍ରେ ପଛୁଆ ରହିଛି।